ସରପଞ୍ଚରୁ ମୁଖ୍ୟମନ୍ତ୍ରୀ, ସଂଘର୍ଷମୟ ରାଜନୈତିକ ଯାତ୍ରା। ସପ୍ତାହରୁ ଅଧିକ ସମୟ ଧରି ସସ୍ପେନ୍ସ ପରେ ଶେଷରେ ବିଷ୍ଣୁଦେଓ ସାଏଙ୍କ ନାଁରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭାବରେ ମୋହର ମାରିଛି ବିଜେପି। ବିଷ୍ଣୁଦେବଙ୍କୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ କରି ସମସ୍ତଙ୍କୁ ଚମକାଇ ଦେଲା ଭଳି ନିଷ୍ପତ୍ତି ନେଇଛନ୍ତି ନରେନ୍ଦ୍ର ମୋଦି। ଆଦିବାସୀ ବହୁଳ ଅଞ୍ଚଳରେ ବିଜେପି ତାର ଦବଦବା ଦେଖାଇଥିଲା। ଏହି ଅଞ୍ଚଳରେ 29ଟି ବିଧାନସଭା ଆସନରୁ 22ଟି ଆସନ ଜିତିଥିବାରୁ ବିଷ୍ଣୁଦେବଙ୍କୁ ଏବେ ପୁରସ୍କାର ସ୍ୱରୂପ ମୁଖ୍ୟମନ୍ତ୍ରୀ କରାଯାଇଛି। ବିଷ୍ଣୁଦେବଙ୍କର ନାଁ ଘୋଷଣା ହେବା ପରେ ସେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବା ପାଇଁ ଦାବି ଜଣାଇଛନ୍ତି। ବିଷ୍ଣୁଦେଓ ଆସନ୍ତା 13 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ।
1990 ମସିହାରୁ ବିଜେପିର ଜଣେ ଆଦିବାସୀ ଟାଣୁଆ ଚେହେରା ଭାବେ ବିଷ୍ଣୁଦେବ ସାଏଙ୍କ ନାଁକୁ ଗଣାଯାଏ। ସେହିଭଳି ବିଜେପିର ଛତିଶଗଡ଼କୁ ସମ୍ଭାଳୁଥିଲେ ସେତେବେଳେ ବିଷ୍ଣୁଦେବ ସାଏ। ଆଉ ତା ସହିତ ମୋଦି ସରକାରରେ ବିଷ୍ଣୁଦେବ ସାଏ ଗୃହ ରାଷ୍ଟ୍ରମନ୍ତ୍ରୀ ଭାବେ ନିଜର ଦାୟିତ୍ୱ ତୁଲାଇବାରେ ମଧ୍ୟ ସଫଳ ହୋଇଛନ୍ତି।
ଆଦିବାସୀ ନେତା ବିଷ୍ଣୁଦେଓଙ୍କର ରାଜନୈତିକ ଯାତ୍ରା ଏତେଟା ସହଜ ନଥିଲା। ଆଦିବାସୀ ପରିବାରରୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ତାଙ୍କୁ ବହୁ କଷ୍ଟ କରିବାକୁ ପଡ଼ିଛି। ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବିଷ୍ଣୁଦେଓ ସାଏ। 25 ବର୍ଷ ବୟସରେ ରାଜନୀତିରେ ପ୍ରବେଶ କରିଥିଲେ। ପିଲାଦିନରୁ ଦେଓ ଓ ତାଙ୍କ ପରିବାର ଆରଏସ୍ଏସ୍ ସହିତ ଜଡ଼ିତ। ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ଚାଷୀ ଭାବରେ କାମ କରୁଥିଲେ। ଆଦିବାସୀ ନେତା ବିଷ୍ଣୁଦେବ ଚାରିଥର ସାଂସଦ ରହିଛନ୍ତି, ଦୁଇଥର ବିଧାୟକ ରହିଛନ୍ତି, ଦୁଇଥର ରାଜ୍ୟ ବିଜେପିର ଅଧ୍ୟକ୍ଷ ରହିସାରିଛନ୍ତି। 1989ରେ ବାଘିଆ ପଞ୍ଚାୟତର ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲେ। 1990ରେ ପ୍ରଥମ ଥର ବିଜେପି ଟିକେଟରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ସେତେବେଳେ ଛତିଶଗଡ଼ ମଧ୍ୟପ୍ରଦେଶରୁ ଅଲଗା ହୋଇନଥିଲା। 1990ରୁ 1998 ପର୍ଯ୍ୟନ୍ତ ଅବିଭକ୍ତ ମଧ୍ୟପ୍ରଦେଶ ବିଧାନସଭାର ସଦସ୍ୟ ଭାବରେ ବିଷ୍ଣୁ ଦେଓ କାର୍ଯ୍ୟ କରିଥିଲେ।
छत्तीसगढ़ के सभी भारतीय जनता पार्टी के नवनिर्वाचित विधायकों ने सर्वसम्मति से अपना नेता चुना है। इसके लिए मैं सभी सम्मान्य नवनिर्वाचित विधायक बंधुओं का बहुत बहुत आभार व्यक्त करना चाहूंगा। साथ ही साथ छत्तीसगढ़ में भारतीय जनता पार्टी की बड़ी सफलता के लिए छत्तीसगढ़ के लाखों लाखों कार्यकर्ताओं को भी धन्यवाद देना चाहूंगा, जिन्होंने रात दिन मेहनत करके भारतीय जनता पार्टी को जिताया।
ସରପଞ୍ଚ ଭାବେ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ ବିଷ୍ଣୁଦେବ ସାଏ। ଆଉ ଏବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। 2000 ମସିହାରେ ଛତିଶଗଡ଼ ପ୍ରତିଷ୍ଠା ହୋଇଥିଲା। ଆଉ ଏବେ ଛତିଶଗଡ଼ର ଚତୁର୍ଥ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି ବିଷ୍ଣୁଦେବ ସାଏ।
ଆଦିବାସୀ ନେତା ବିଷ୍ଣୁଦେଓ ନିର୍ବିବାଦୀୟ ହୋଇଥିବା ଯୋଗୁଁ ହାଇକମାଣ୍ଡଙ୍କର ଧ୍ୟାନ ଆକର୍ଷଣ କରିଆସୁଥିଲେ। ଏପରିକି ବିଜେପି ଚାଣକ୍ୟ ଅମିତ ଶାହଙ୍କର ସେ ଜଣେ ପସନ୍ଦର ନେତା ରହିଆସିଛନ୍ତି। ଗତ ମାସରେ ଶେଷ ହୋଇଥିବା ଛତିଶଗଡ଼ ବିଧାନସଭା ନିର୍ବାଚନ ବେଳେ ବିଜେପି ତାଙ୍କୁ କୁନକୁରି ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ଦେଇଥିଲା। ଏଠାରେ ସେ କଂଗ୍ରେସ ୟୁଡି ମିଞ୍ଜକୁ 25,541ଟି ଭୋଟରେ ହରାଇଥିଲେ। 1999ରୁ ସେ ଜାତୀୟ ରାଜନୀତିରେ ପ୍ରବେଶ କରିଥିଲେ। 1999ରୁ 2009 ଯାଏଁ ରାଇଘର ଆସନରୁ ଜିତି ଲୋକସଭାକୁ ଯାଇଥିଲେ। 2019ରେ ବିଜେପି ତାଙ୍କୁ ଲୋକସଭା ନିର୍ବାଚନ ପାଇଁ ଟିକେଟ୍ ଦେଇନଥିଲା। 2018 ବିଧାନସଭା ନିର୍ବାଚନରେ ବିଜେପି ହାରିଯିବାରୁ ଲୋକସଭା ଯାଇଥିବା ନେତାଙ୍କୁ ଟିକେଟ୍ ମିଳିନଥିଲା। 2006ରୁ 2010 ଓ 2020ରୁ 2022 ଯାଏଁ ଛତିଶଗଡ଼ ବିଜେପି ସଭାପତି ଦାୟିତ୍ୱରେ ଥିଲେ। 2014ରୁ 2019 ଯାଏଁ ମନ୍ତ୍ରୀ ରହିଥିଲେ। ଷ୍ଟିଲ୍, ମାଇନ୍ସ, ଲେବର ଓ ନିଯୁକ୍ତି ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱରେ ଥିଲେ।
बड़ी उपलब्धि है कि एक योग्य आदमी को मुख्यमंत्री के पद में आज यहाँ पे दायित्व मिला है। विष्णुदेव साय जी केंद्रीय मंत्री रहे, प्रदेश के अध्यक्ष रहे, लगातार सांसद रहे, दिल्ली में और बाकी जगह संगठन में काम करते रहे और एक नए दायित्व में निश्चित रूप से सफल होंगे। विष्णु जी के बनने से पूरे छत्तीसगढ़ में जबरदस्त उत्साह है।
शुभकामनाएं उनको। अब वो सिर्फ भारतीय जनता पार्टी के नहीं, छत्तीसगढ़ के मुख्यमंत्री के रूप में काम करेंगे और हम लोग उम्मीद करेंगे कि सरगुजा अंचल के साथ पूरे छत्तीसगढ़ के विकास के लिए और विशेष करके वो क्षेत्र जो तुलनात्मक विकास की दृष्टि से पीछे रह गए हैं, उनको प्राथमिकता देके और सभी को साथ में लेके चलेंगे।
देखिए, मैं उनको बधाई देना चाहूंगा। मुझे पूरा विश्वास है कि उनके नेतृत्व में छत्तीसगढ़ और आगे बढ़ेगा, देश आगे बढ़ेगा, बीजेपी आगे बढ़ेगी।
ସରପଞ୍ଚରୁ ରାଜନୈତିକ କ୍ୟାରିୟର ଆରମ୍ଭ କରି ଏବେ ମୁଖ୍ୟମନ୍ତ୍ରୀ ବନିଛନ୍ତି ବିଷ୍ଣୁଦେଓ ସାଏ। ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଯୋଗୁଁ ଦଳ ତାଙ୍କ ଉପରେ ବିଶ୍ୱାସ କରି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭାବରେ ଅଭିଷିକ୍ତ କରିଛି। ଡିସେମ୍ବର 13 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ Vishnu Deo Sai. Bureau report, Kanak news.